ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଆଜିର ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଇଟା ଦେଖୁନ୍, ବାବୁ ଆମର୍ ବସିକିନା ଟିଭି ମୋବାଇଲ ତାର ଦୁଇଟା ଚାଲିଛେ। ଆଉ ଆଜ୍ଞା ଯାଇଥିଲେ ରାଞ୍ଚି, ସେ ଆସିଲେ 9, 9:30 ବଜେ। ତାରପରେ ଇଟା ସେ ଗାଡ଼ି ଧୁଆ ଧୁଇ କରୁଛନ୍। ଆଉ ଗାଡ଼ି ଟର୍କି ସେଟା ଦେଇଥିଲେ, ମୁଇଁ କାଞ୍ଚିକିରି ଇଟା ବାହାରକେ ଆନଲିନ ଶୁଖାବାର୍ ଲାଗି। ଆଉ ଯାହା ପିନ୍ଧା ଉଢ଼ା କପଡ଼ା ସବୁ ଉପରକେ ଅଧା ନେଇକିନା ଶୁଖେଇ ଦେଇଛେଁ, ଆଉ ଅଧାଟା କିନି ଇଟା ତଲକେ ଆନୁଛେଁ। ଆଉ ସେ ଗାଡ଼ି ଧୋଉଛନ୍। ତାରପରେ ସାଙ୍ଗେ ସାଙ୍ଗେ ମୁଇଁ ଶୁଖେଇକିରି କିନି
वो वाला नहीं, वो जो येलो येलो का होता है जो।
ତାରପରେ ଇଟା ଆମେ ଯାଇଥିଲୁ ମାର୍କେଟ ଆଡ଼େ ଟିକେ।
गमला में होगा, वो नहीं होगा, बड़ा वाला पेड़ होगा।
ମୁଇଁ ଆଜି ରବିବାର କିନି ବଜାରେ ବେଲେ ଫୁଲ ଗଛ ଆଣି, ସବୁଦିନ ତ ମିଲୁଛେ ସୁନ୍ଦରଗଡ଼ ଫୁଲ ଗଛ।
ये वाला बोल रही थी, ये कौन सा पेड़ है ये?
ଦେଖିଲେ ଯେନ୍ ଫୁଲ ଗଛଟା ଖୋଜୁଥିଲି କିନି, ସେ ଫୁଲ ଗଛଟା ମତେ ମିଲଲା। ବେଲେ ସେ ଫୁଲ ଗଛଟା ଆଦେ ମୁଇଁ ଏଇଟା ନେବି କହିକିରି ଇଟା ଅଟକିଲି କହୁନ୍।
टगर है।
ଆଉ ଫୁଲ ଗଛଟା ମୁଇଁ ନଉଛେଁ। ଆଉ ହେଟା କହୁଛେଁ, ଏଇନେ ତ ଫୁଟିଥିସି ଜରିଥିବି, ଆଉ ତମର ଆମେ ତ ଘରକେ ନେଲା ପରେ ଆଉ ଫୁଟେନି ବେଲେ ସେ କାଁ ସାର୍ ଗୋଟେ
और लूंगी मैं। वो जो नहीं बोल रही हूँ स्टार।
କାଣା ହସବେ
ବତଉଛେ।
କାଣା ହସନ୍?
ଆଜ ଘରେ ଦେଖୁନ୍ କେନ୍ତା କପଡ଼ା ଲତା ଶୁଖା ହେଇଛେ ଯେ ବର୍ଷା ହଉଛେ ଯେ କେତନିଟେ କପଡ଼ା ଲତା ଶୁଖା ହେଇଛେ। ଆଉ ଦେଖୁନ୍ ସଣ୍ଡେର କେନ୍ତା ଫଣ୍ଡେ ବନୁଛେ। ଅନ୍ଧାର ଦିଶୁଛେ ଟିକେ। ଦୁହିଟା ଖେଲୁଛନ୍ ମୋବାଇଲ।
କାଣା ଖେଲୁଛନ୍?
କିଏ ଜାନେ। ଆଉ ଆଜ୍ଞା ଏଇଠି ଶୋଇଛନ୍, ଆଉ ଏଇଠି ଗଲୁକେ ପନିଶମେଣ୍ଟ ଦେଇଛନ୍ ମତେ ମାଡ଼ କହିକିରି। ହେଲେ ଜଣେ ମାଡ଼ୁଛନ୍ ଆଉ ଜଣେ ଲତଉଛି। ଏ ମିଷ୍ଟର, ଆସୁ ମିଷ୍ଟର, ହାଏ।
होला होला।
ହୋଲା ହୋଲା ପରେ। ଆଉ ଇଟା ଦେଖୁନ୍, ଟାଇମ୍ ହେଇଗଲାନ 7, ଆଉ ଏଖେନ୍ ଚାଲିଛେ ଆମର୍ ଚା ନାସ୍ତା। ଚା ନାସ୍ତା କହିଲେ ମୁଢ଼ି, ମିକ୍ସଚର୍, ପିଆଜ ଖାଇସାରି ଦେଲୁ ନ, ମୁଇଁ ସାରିଦେଲି ନ, ସେ ଖାଉଛେ ନ। ଆଉ ମୋର୍ ଚାଟା ଆଜି ଅଛେ ନ, ପିଇବି। ଆଉ କାଲି ମୁଢ଼ିଟା ଖାଇସାରିଲିନ। ଆଉ ବାବୁ ଇଦି ଆମର୍ କଲର୍ ଫଲର୍ କରୁଥିଲା। ଆଉ ଆଜ୍ଞା ଶୁଇଛନ୍। ତାପରେ କାଲି ରାଞ୍ଚି ଯାଇଥିଲେ, ଆଇଛନ୍ ଆଜ ସକାଲେ। ବେଲେ ଶୁଇଥିଲେ ନ, ଉଠେଇକିରି ଏକା ଜବରଦସ୍ତ ଚା ଟିକେ ଦେଇଛେଁ। ଆଉ କେତେବେଲେ ଯାକର ଆଉ ଶୁଇବେ, ହେଥିର୍ଲାଗି। ଆଉ ଫୁଲ୍ ଗଛ ମୁଇଁ ଯେନ୍ ଘିନି ଆନିଛେଁ, ହେଟା କିନି କାଲି ଜଗାବି। ଆଉ ଶୁଇଦେଲୁ ଯେ ଆଉ ପାଏନ୍ ବି ପକଉଥିଲା ବେଲେ ଆଉ ନାଇଁ ଜଗେଇନ। ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଆଗ୍କେ କାଣା ହେବା ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ନି ତ ଜାନି ମୁଇଁ। ରାତି ହେଇଗଲାନ କଣ, 7 ବଜିଗଲାନ। କାଲ୍ ସ୍କୁଲ ଛୁଟି ଅଛି?
ହଁ।
କାଁ ଛୁଟି?
5 କ୍ଲାସର ने 10 କ୍ଲାସର ବୋର୍ଡ ଏକ୍ଜାମ ସେ ଫେଲ୍ ହେଇସନ୍, ତାଙ୍କର ଆକ୍ଚୁଆଲି ଏକ୍ଜାମ ହେବା।
ହେଥିର୍ଲାଗି କାଲିକା ଛୁଟି ଅଛେ। ହେଥିର୍ଲାଗି ମତେ ଉସ୍ତାରେ ନିଲେ ଏଖେନ୍ ଅଟା ଉଟି ଚିଟକି ସାରି ଦେଇଥିନ। 7:30, 8 ବଜକେ ରୁଟି ବନାସି, ତାକେ 8, 8:30 ଭିତରେ ଖାଇକି ଦେସି, 9 ବଜକେ ତାକେ ଶୁଆସି ବେଲେ ସକାଲେ ଜଲ୍ଦି ଉଠି ପାରସି। ଠିକ୍ ଅଛେ ଫ୍ରେଣ୍ଡସ୍। ଆମର ଗାଡ଼ିଟା ବଡ଼ା ଦୁଃଖ ଦଉଛେ ଆମକୁ କହିତେ କହିତେ। ଆଉ ଆମର ଏଇ ଡିଓଟା କିନି ବହୁତ ଦୁଃଖ ଦଉଛେ ନି କହିଲି କାଁ, ଷ୍ଟାର୍ଟ ନି ହେବାର୍ ବେଲେ ହେଟା ସାଙ୍ଗେ ସାଙ୍ଗେ କହୁନ୍ କି ଷ୍ଟାର୍ଟ ହେଇଯାଉଛେ। ତାରପରେ ଇଟା ବାହାରି ଆସ୍ଲୁ ଯେନ୍ ଇଟା ହସ୍ପିଟାଲ ଛକେ ଯାଉଛୁଁ ଟିକେ ମେଡ଼ିସିନ ପତର ଆନବାର୍ ଲାଗି। ଆଉ ମେଡ଼ିସିନ ପତର ଆନଲା ପରେ ଫିର୍ ଭଲ୍ ଲାଗ୍ବାନି, ଟିକେ ମେଡ଼ିସିନ ଚେଞ୍ଜ କର୍ମା କହେଲୁ। ଆଉ ଇଟା ଦୁଇ ଜଣ ବାହାରିଛୁଁ। ଇଟା ବୋଧେ ବାହାରି ଯାଇଛୁ ଆମେ 7:30, 8 ବଜେ ପାଖାପାଖି। ରନ୍ଧାବଢ଼ା କହିଲେ ମୁଇଁ କୋବି ତରକାରୀ ଟିକେ କରିଦେଇଥିଲି ଆରୁ ଅଟା ଚିଟକି ଦେଇଥିଲି। ଆଉ ଏଇଟା ଆମେ ବାହାରି ଯାଇଛୁନ। ଆସିଲା ପରେ ମୁଇଁ ରୁଟି ବନାବି। ତାରପରେ ଇନେ କିନି ଗୋଟେ ଡକ୍ଟରଟେ ବସୁଛନ୍ କହିକିରି କହିଲେ ବେଲେ ଅଟକିଥିଲୁ ଯେ ନି ଦେଖେଇନ କହୁନ୍ ତାଙ୍କର୍ନେ, ଫିର୍ ଆମେ ପଲାଲୁ। ଆଉ ତାରପରେ ଇଟା ପଲେଇ ଆସ୍ଲୁ ଡେଲି ମାର୍କେଟକେ। ଆଉ ପନିପରିବା ନି ନିଆ ନି ଘିନା କହିକିରି କହେସିଁ, କିନ୍ତୁ କାଁ କରବେ, ନି ନେଲେ ବି ଟିକେ ନି ଚଲେ। କେତେ ସେ ଚନା ଚୁନି ଖାଇଦେମୁନ ଚଲବା କହେସିଁ। ଘାଏ ଘାଏ ସେନୁ ଫିର୍ ଟିକେ ଟିକେ ନେଇଯିସି। ପାଏ ଲେଖା କହିଲି, ଆଉ ଆଜ୍ 15 ଟଙ୍କା ଲେଖା ପା କହିକିରି କହିଲେ। କୁନ୍ଦୁରୁ, ଭେଣ୍ଡି, ମୁନଗା ଖଡ଼ାଟା 20 ଟଙ୍କା କହିଲେ ବେଲେ ଏନ୍ତା ନେଇଗଲେ। ଆଉ ଇଟା ଏନ୍ତା କଥାବାର୍ତ୍ତା ଲାଗୁଛୁନ। ଆଉ ଯେନ୍ ପନିପରିବା ଗ୍ରାଇଣ୍ଡ ଥିଲି କିନି, ହେଗୁରା ସବୁ ଧୁଇ ଦେଇଛେଁ। ମତେ କିନି ପୁରା ଅସ୍କଟ ଲାଗ୍ଲା, କାଁଜେ କି ପୁରା ସେ ବର୍ଷା ବି ହଉଛେ କିନି, ଆଉ ହେଥିଲାଗି ଟିକେ ବେଲେ ସବୁ ଆଦେ ଏଖେନ୍ ଧୁଇ ଦେଇଛେଁ। ଆଉ ଏଇଟା ଶୁଖିଯିବା ଠିକ୍ ସକାଲକେ ବେଲେ ଏଇଟା ଫେର୍ ଜରିମାନକେ ଫ୍ରିଜ୍ ଥି ଭରିଦେବି। ଆଉ ଆଜ୍ ଦିନ ବେଲାର ଆଉ କିଛି ଭିଡ଼ିଓ ନି କରିନ। ଆଦେ ଏଖେନ୍ ଏଇଟା ଜଷ୍ଟ ରୁଟି ବନେଇ ସାରିଲି। ନିହା ଇଏ କରେ ସାଙ୍ଗେ ସାଙ୍ଗେ ଖାଏମୁ, ହେଥିଲାଗି ମୁଇଁ ହଟକେସ୍ ଥି ନି ରଖେଁ ରୁଟି।
ଆଉ ରାନ୍ଧିଛେଁ ଆଜି ଦେଖ ବନ୍ଧାକୋବି ତରକାରୀ। ଆଉ ଏଇଟା ଦେଇଛନ୍ ନାନୀ ଘରେ, ଛତି ରାନ୍ଧିଥିଲେ କେଁ। ଚାଲୁନ୍ ଖାଇ ପକାସୁଁ, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି।
କେମିତି ଖାଉନାହାନ୍ତି?
କିଏ ଖାଇବା, ଏତେ ମିଠା ଲାଗୁଛି ଆଉ। କେତେଟା ଦେବି ତମକେ?
ଦୁଇଟା।
ଠିକ୍ ଅଛେ, ଆମେ ଖାନା ପିନା କରି ପକାସୁଁ, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି ନ। ଆଜିର ଖାନା ଥି ଆଚାର, ବନ୍ଧାକୋବି ତରକାରୀ ଆଉ ରୁଟି। ଏ ପିଲାକେ ଆଜ ଆମର ଝୁମା ନିହା ଲାଗେନ। ଦେଖୁନ୍ କେନ୍ତା ନାଟକ, ଆଜ ଖାନା ନି ଖାଏ କହୁଛେ। ନି ଖା।
ଆଜ ମୁଇଁ ଭୁକା ଶୋଇବି, ଭୁକା।
ଗିଲିଛୁ ଦୁଇଟା।
କାଁ କରମୁ, ଆମର୍ ଘରେ ଖାନା ପିନା ନି ନ ନା, ବେଲେ ତୁଇ ଆଜ୍ ଭୁକା ଶୋଇବୁ।
ଭୁକା।
ଭୁକା ହେ ପରେ। ଭୁକା ପରେ।
ଭଲ କି
ମୁଇଁ କିନି ଇଟା ଭିଡ଼ିଓ ଏଣ୍ଡ କରବାର୍ ଲାଗି ବସି ଯାଇଛେଁ। ଆଉ ଦେଖୁନ୍, ବର୍ଷା ବାହାରେ ହଉଛେ, କିନ୍ତୁ ଗରମ ବହୁତ ଲାଗୁଛେ। ଆଉ ଫ୍ୟାନ୍ ବନ୍ଦ କରିଦେଇଛେଁ କିନି, ଭିଡ଼ିଓ କଲା ବେଲେ ଫ୍ୟାନ୍ ଚଲୁଥିଲେ ପୁରା ସଁ ସଁ ଆବାଜ ହେସି। ଇଟା ଟାଇମ୍ ହେଇଗଲାନ ରାତିର୍ 11। ଆଜ୍ଞା ଆଉ ବାବୁ ଟିଭି ଦେଖୁଛନ୍ ବେଲେ ମୁଇଁ କିନି ଭଏସ୍ ଓଭର୍ ବି ଦେଇ ନି ପାରେ କି ଭିଡ଼ିଓ ବି କରି ନି ପାରେ, ସେ ଦୁଇଟା ଯଦି ଚେତିଥିଲେ। ଆଉ କାଏଲ୍ କିନି ବାବୁର ଛୁଟି ଅଛେ ବୋଲିକିରି ସେ ଆଜି ନିହା ଶୁଏ। ତାର୍ ବାପା ଫିଲ୍ମ ଦେଖୁଛନ୍ ବେଲେ ତାକର୍ ସାଙ୍ଗେ ସେ ଫିଲ୍ମ ଦେଖୁଛେ। ଆଉ ନିହେଲେ ତ ଏତ୍କି ବେଲକେ ତାକେ କିନି ମୁଇଁ 8, 8:30 ବଜେ ଭିତରେ ଖାଇକି ଦେଇଦେସି ଆଉ ସେ ଶୁଇଯିସି। 9 ବଜକେ ମାନେ ବେଡ଼୍ରେ ଥିସି, ସେ ଶୁଇ ପଡ଼୍ସି। ବେଲେ ସେଠି ମୋତେ ଭିଡ଼ିଓ ବନାବାର୍କେ ବି ସୁବିଧା ହେସି, ଭଏସ୍ ଓଭର୍, ଏଡ଼ିଟିଂ ସବୁ କରବାର୍କେ ମୋତେ ଆଜ୍ଞା 10 ବଜେ ଆଇବା ଯାକର୍କେ ମୋତେ ସୁବିଧା ହେସି। ମୁଇଁ ସବୁ କରି ସାରିଦେସି ବେଲେ ମୁଇଁ ସକାଲେ ସେୟାର କରି ପକାସି କହୁନ୍। କିନ୍ତୁ ଆଜକା କାଁଜେ ମୁଇଁ ବି ହେଲିଆ ହେଲି କି ହିଆଡ଼େ ଟିକେ ଗଲୁ, ତାରପରେ ଇଏ ବି ନି ଖାଏ, ମୁଇଁ କିଛି କଲା ମୁଢ଼ି ସାନି ଦେଇଥିଲି, ଖାଇ ଦେଇଥିଲା କେତେ ଆପଣମାନକେ ଦେଖାଲିନ। ତାପରେ ହିଆଡ଼େ ଗଲୁ, ହିଆଡ଼ୁ ଆସିଲା ପରେ ସେ ଚିପ୍ସ ଚୁପ୍ସା କାଁ କାଣା ଆନି ଦେଇଥିଲେ, ଖାଇ ଖୁଆ ଦେଲା ବେଲେ ଆଉ ମୁଇଁ ନି ଖାଏନ କହେଲା ହେଟା। ବେଲେ ଶୁ କହେଲା ବେଲକେ ଶୁଇବାର୍ ନି, ବାପା ଫିଲ୍ମ ଦେଖୁଛନ୍, ଦେଖବି, କାଲି ତ ଛୁଟି ଅଛେ କହୁଛେ। ବେଲେ ହଁ ଦେଖ ତିନେ କହିଲି, ଆଉ ଏଇଟା ମୁଇଁ ବାହାର ରୁମ୍କେ ପଲେଇ ଆସଲି। ଆଉ ଇ ରୁମ୍ ଥି କିନି ଦେଖୁନ୍, ଆମର୍ ଡାଇନିଂ ଟେବୁଲ୍ଟା ବି ଆମେ ସୋଚ୍ ଘିନଲା ବାଗିର୍ ଘିନିଛୁଁ। ଡାଇନିଂ ଟେବୁଲ୍ ଥି ବି ନି ଖାଇବାର୍, ସେ ରୁମ୍ ଥି ଏସି ଚଲୁଛେ ବେଲେ ଗରମ ତ କେନ୍ତା ହଉଛେ ଦେଖୁଛନ୍। ସେନେ ଖାଉଛୁଁ, ସେନେ ସବୁ ସେ ବେଡ଼ରୁମ୍ରେ ଆମର ହଉଛେ। ବେଲେ ମୁଇଁ ଗାଏ ଗାଏ କହେସି ଡାଇନିଂ ଟେବୁଲ୍ ଆଉ ଇ ଟିଭି ଟୁଭା, ସେ ଛୋଟ ଟିଭିକେ ବି ଦେଖୁନ୍ ଆଜ୍ଞା ନେଇକିରି ଲଗେଇଛନ୍। ଆଉ ଇଗୁରାର ଅଭ୍ୟାସ କାଣା, ଆଗେ ଆମେ କ୍ୱାର୍ଟରନେ ଥିଲୁ ବେଲେ ବାହାର ରୁମ୍ରେ ଗୋଟେ ଟିଭି ଥିଲା, ଯେନ୍ଟାକି ମା ଦେଖୁଥିଲା, ଭିତର ରୁମ୍ରେ ଆମର ଗୋଟେ ଟିଭି ଥିଲା, ଯେନ୍ଟାକି ଆମେ ଶୁଇକି ଦେଖୁଥିଲୁ। ଦୁଇଟା ରୁମ୍ ଥିଲା। ବେଲେ ଏନେ ତିନିଟା ରୁମ୍ ହେଇଗଲା ବେଲକେ ମାର୍ଟା ଗୋଟେ ଅଲଗା ଲଗା ହେଇଛେ, ତାରପରେ ଇନେ ବାହାରେ ଗୋଟେ ଲଗା ହେଇଛେ। ବେଲେ ସେ ଦୁଇ ବାପକେ ବେଶୀ ଅସୁବିଧା ହେଲା, ମୋତେ ବି ବେଶୀ ଅସୁବିଧା ହେଲା। ହେଥିଲାଗି ମୁଇଁ ସିରିଏଲ୍ ପତର ବି ଦେଖୁଥିଲି କିନି ଛାଡ଼ିଦେଲି ଶୁଇକିରି ଦେଖବାର୍ ଇଏ ଲାଗି। ବେଲେ ଏଖେନ୍ କିନି ସେ ଭିତରେ ଲଗାଲେ ବେଲେ ଛୋଟ ଟିଭି ହେଲେ ବି କାଁ ହେଲା, ଦେଖି ଆଜି ଭଲ୍ ଲାଗୁଛେ, ଶୁଇକିରି ଦେଖବାର୍ ଲାଗି ଭଲ୍ ଲାଗୁଛେ କହୁନ୍। ବେଲେ ସେନେ ଟିକେ ଟିକେ ଦେଖି ପକାସୁଁ। ଆଉ କନେକ୍ସନ୍ଟା ଗୁଟେ ଏଇ ବାହାରର୍ ଯେନ୍ଟା ଯେନ୍ ଏୟାରଟେଲ୍ ଛତା, ହେଇ ଗୁଟେ ବକ୍ସ ଥି ଦୁଇଟା କନେକ୍ସନ୍ କରିଦେଇଛୁଁ କହୁନ୍। ବାହାରେ ଚଲାଲେ ଭିତରେ ନି ଚଲାଉ, ଭିତରେ ଚଲାଲେ ବାହାରେ ନି ଚଲାଉ, ଆଉ ନିଲେ ଚଲାଲେ ଗୁଟେ ଚ୍ୟାନେଲ୍କେ ଦୁଇନେ ଦେଖସୁଁ। ଇନେ ପ୍ରାୟ ଇ ବାହାର ରୁମ୍ ଥି ପ୍ରାୟ ନି ବସୁଁ କିନି, କିଏ ଗୁଟେ ଆସିଲେ ବସା ଉଠା କରସୁଁ, ନିଲେ ଇ ରୁମ୍ ଥି ପ୍ରାୟ ନି। ମୋର୍ ମା ସେ ରୁମ୍ ଥି, ଆମେ ସେ ଭିତର ରୁମ୍ ଥି, ନିଲେ ରନ୍ଧା ଘରେ। ମୋର୍ ତ କାମ୍ ଚାଲିଛେ ରନ୍ଧା ଘରେ, ମୁଇଁ ସେନେ। ତାରପରେ ଇନେ ବି ଆଇଲେ ଗଲେ ବି ଟିକେ ଏନ୍ତା ଭିଡ଼ିଓ କରୁଥିବେ, ଏନ୍ତା କଥା ଲାଗୁଥିବେ ବେଲେ ଭଲ୍ ବି ନି ଲାଗେ। ବେଲେ ହେଥିଲାଗି ମୁଇଁ ମୋର୍ ଭିତରେ ମୋର୍ ଚାଲ୍ସି କହୁନ୍। ବେଲେ ସେ ଦୁଇ ବାପ ଆରାମସେ ଶୁଇଛନ୍। ଆଉ ମୁଇଁ ଏଖେନ୍ ଷ୍ଟାଣ୍ଡ ନି ଲଗେଇ ହାତେ ଧରିଛେ କିନି, ବେଲେ ହାତଟା ବି ଦୁଖେଇ ଯାଉଛେ। ଆଉ ଏଇଟା ମୁଇଁ ଭିଡ଼ିଓ ଏଣ୍ଡ କରବାର୍ ଲାଗି ବସିଗଲି, କାଁଜେ କିନି ଆଜିର୍ ଭିଡ଼ିଓଟା ପୁରା ଛୋଟଟେ। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ଆପଣମାନକେ ସମସ୍ତଙ୍କେ ମୋର୍ ଚ୍ୟାନେଲ୍ ଥି ସ୍ୱାଗତ ହେ। ଆଉ ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଆପଣମାନଙ୍କର ଭଲ ପାଇବାର, ସବସ୍କ୍ରାଇବର ବଢ଼ୁଛନ୍, ସେଥିଲାଗି ଆପଣମାନକେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ କିନି ରବିବାର ବେଲେ ଆମର୍ ଶିବ ମନ୍ଦିର ନୁ କିନି ପାଏନ୍ ଉଠେଇକିରି ଯିଏ ଯେନ୍ତା ଗୁରାବସା ମନ୍ଦିର ଯିସନ୍, ତାପରେ ଆଉ କାଁ କାଁ ମନ୍ଦିର ଯେନ୍ ଆମର କୁଣ୍ଡୁକେଲା ମନ୍ଦିର ଅଛି, ହେନକେ ଯିସନ୍ ପାଏନ୍ ଆମର୍ ଇନୁ ନେଇକିରି। ବେଲେ କିନି ଇଟା ଆମର୍ ଘରଟା ତ ରୋଡ଼ଟା ପୁରା ଲାଗିଛେ ଆମର୍ ଝରକାଟା ପୁରା, ଆଉ ଝରକାଟା ଆମର୍ ଘରଟା ଟିକେ ନିଚାରେ ବି ଅଛେ କିନି ଝରକାଟା। ବେଲେ ହେଇ ଜାଗାନେ ଯେନ୍ ଗାଡ଼ି ମଟର ସବୁ ଯାଉଛେ କିନି, ସବୁ ଶୁନଉଛେ। ବେଲେ ଆଜ୍ ପୁରା ନିଦ ଲାଗେନି ଜଲ୍ଦି, କାଁଜେ ଘ ଘାଁ ଘେଟ୍ ଘାଟ ଆଉ ଡ୍ରେନ୍ଟା ତଲଟା। ବେଲେ ଉପରଟା ଉପରେ ଗୋଟେ ସ୍ଲାବ୍ ଦିଆହେଇଛେ, ଯେନ୍ଟାକି ଆମର୍ ଝରକା ପାଖେ ପଡ଼ିଛେ। ସେନେ ଗାଡ଼ିଟା ପାର୍ ହେଲେ କିନି ଢକ୍ ଢକ୍ ଆବାଜ ହେସି ପୁରା ଜୋର ଜୋର ସେ। ବେଲେ ସେଥିର୍ ଲାଗି କିନି ଆଉ ନିନ୍ଦ ବି ନି ଲାଗେ।
ବେଲେ ହେଥିର୍ଲାଗି ଆଉ ମୋର୍ କିନି ଏଖେନ୍ ଗୋଟେ ମେଡ଼ିସିନଟେ ଖାଇବାର୍ ଅଛି। ଖାଇସାରବ ଆଉ ଘଣ୍ଟେ ପରେ। ବେଲେ ମୁଇଁ ଖାଇଛେଁ 10:30 ବଜେ, ବେଲେ 11:30 ବଜେ ମେଡ଼ିସିନଟେ ଖାଇବାର୍ ଅଛେ। ଖାଇଲେ ଯାଇକିରି ମୁଇଁ ଶୁଇବି। ସେଥିଲାଗି ବୋଲି ଇଟା ବସିକିରି ଏଖେନ୍ ମୁଇଁ ଭିଡ଼ିଓ ଟିକେ କରୁଛେଁ। ତାରପରେ ଦେଖନ୍ତୁ, ମୁଇଁ ଆଜ୍ କିନି କଜଲ ଟିକେ ମାଖି ପକେଇଛେଁ। ଆଗଟା ଟପ୍ ଟପ୍ କରୁଛେ କେନ୍ ଆଗେ ଧରା ବେମାର ଆଇଛେ ଯେନ୍ କହୁଛନ୍, ବେଲେ ଟିକେ ଡର ଲାଗ୍ସି। ଆମେ ଦିନ ବେଲା କେବେ କଜଲ ନାଇଁ ଲଗାଏ କି ମୁଇଁ ମେକଅପ୍ ସେକଅପ୍ ହେଲେ କଜଲ ନାଇଁ ମାଖେ, ମତେ ଭଲ୍ ନାଇଁ ଲାଗେ, ମାନେ ମତେ ପିଲେଇ ବାଗି ଲାଗ୍ସି। ବେଲେ ଆଜ୍ ଯେନ୍ତା ଟପ୍ ଟପ୍ କରୁଛେ କହିଲି, ଆଉ ଏଟା ମୋର୍ ମା'କେ କହିଲି, ବେଲେ କଜଲ ଟିକେ ମାଖତୁ ହେଲେ ବେଲେ ମତେ ଭଲ୍ ଲାଗେ। ବେଲେ ରାତି କିଏ ଦେଖୁଛେ ତତେ ଯେ ଭଲ୍, ମତେ ତ ନିଜକେ ଭଲ୍ ଲାଗେ, କିଏ ଦେଖିଲେ କେତେ ନି ଦେଖିଲେ କେତେ। ବେଲେ ପିଚରା ବାହାରସି, ବେଲେ ଭଲ୍ ଲାଗ୍ବା, ଏନ୍ତା ସଫା ଲାଗ୍ବା କହିକିରି କହେଲା। ବେଲେ ହଁ କହିଲେ। ଆପଣମାନେ ଶୁଣୁଥିବେ ବି ଗାଡ଼ିର ଆବାଜ କେନ୍ତା ଯାଉଛେ, ସ୍କୁଟି ମାନେ ବାଇକ୍ ମାନେ ଆବାଜ ହଉଛେ। ବେଲେ ହେଥି କାଣା ଶୋଇପାରବେ ହେନ୍ତା? ଯାହାକେ ଜୋର ଜୁମା ଲାଗ୍ବା ସେ ଶୋଇବା, ଆଉ ନେଲେ କିନି ରବିବାର ଦିନ ରାତିଟା ଇ ଶ୍ରାବଣ ମାସେ ଶୋଇ ନି ହୁଏ। ଆଉ ଗରମ ଦେଖୁନ୍ କେନ୍ତା ଲାଗୁଛେ, ଫ୍ୟାନ୍କେ ବନ୍ଦ କରିଦେଇଛେଁ ଯେ। ଆଉ ଠିକ୍ ଅଛେ, ମୁଇଁ ଏଇଟା ଭିଡ଼ିଓ ଏଣ୍ଡ କରିକି ଆଜି ବସି ଯାଇଥିଲି। ଆଜିର ଭିଡ଼ିଓଟା ଏତ୍କିରେ ଷ୍ଟପ୍ କରୁଛେ କହୁନ୍। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଯଦି କିଛି ଭୁଲ ଥିଲେ ମାଫ କରିବେ। ଲଭ୍ you all, Jay Jagannath, good night. ସକାଳେ ଯିବା ଭିଡ଼ିଓଟା, କିନ୍ତୁ ଗୁଡ୍ ନାଇଟ୍।